ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଖୁବ୍ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଉ ଆଜି ହେଉଛି ଚିଲଡ୍ରେନ୍ସ ଡେ, ତ ହାପି ଚିଲଡ୍ରେନ୍ସ ଡେ। ତା ସହିତ ଆଜି ସଣ୍ଡେ, ତ ହାପି ସଣ୍ଡେ। ସଣ୍ଡେ, ବଟ୍ ଯେମିତିକି ମୁଁ ସବୁବେଳେ କୁହେ କି ସଣ୍ଡେରେ ଫଣ୍ଡେ ହେବ, ଫନ୍ ତ ହେବ ହିଁ ହେବ। ବଟ୍ ଆଜି ଲାଗୁନି ଏତେ ହେବ, ବାବା ନାହାନ୍ତି ବୋଲି ନୁହଁ ଆଜି, କାରଣ ଯେହେତୁ କାଲି ମୋତେ ଗାଁକୁ ଯିବାର ଅଛି, ତାର ଆଜି ପୁରାପୁରି ମାନେ ଦିନ ସାରା ବୋଧେ ଲାଗୁଛି, ଦିନ କ'ଣ ରାତି ସାରା ପ୍ୟାକିଂ ହେଇ ପ୍ୟାକିଂ ଚାଲିବ, ଏଇଟା ଖୋଜେ ସେଇଟା ଖୋଜେ, କାରଣ 4 ବର୍ଷ ପରେ ମୁଁ ଗାଁକୁ ଯିବି କାଲି। ଆଉ ତ ବହୁତ ଏକ୍ସାଇଟେଡ଼୍ ଅଛି, କାରଣ ଏତେ ଦିନ ପରେ ଗାଁକୁ ଯିବି, ଗାଁରେ ସମସ୍ତଙ୍କୁ ଦେଖିବି, ବହୁତ ହି ଖୁସି ଲାଗିବ। ଆଉ ମୋ ଭଉଣୀ ଖାସ୍ କରି ମୋତେ ଯେ ବହୁତ ହି ଭଲ ପାଆନ୍ତି, ଆଉ ସବୁବେଳେ କୁହନ୍ତି, "ଦିଦି କେବେ ଆସିବ? ଦିଦି କେବେ ଆସିବ?" ତାଙ୍କ ନାଁ ହେଉଛି ସଜିତା, ଆଉ ସେ ବହୁତ ହି ଭଲ ପାଆନ୍ତି ମୋତେ। ସବୁବେଳେ କୁହନ୍ତି, "ଦିଦି କାହିଁ ଆସିକି ଗାଁରୁ ଏତେ ଦିନ ଅଳ୍ପ ଦିନରେ ପଳଉଛ? ରୁହ ରୁହ ରୁହ।" ତ ଏଇଥର ପୁରା 8 ଦିନ ପାଖାପାଖି ଯାଉଛି, ତ ମିଶିକି ପୁରା ମସ୍ତି କରିବା। ଆଉ ମୁଁ ବି ଏତେ ବର୍ଷ ପରେ ଗାଁକୁ ଯାଉଛି ନା, ତ ମୁଁ ବି ବହୁତ ଏକ୍ସାଇଟେଡ଼୍ ସେଥିପାଇଁ। ଗାଁରେ ସମସ୍ତେ କେମିତି ଥିବେ, କ'ଣ କହିବେ କ'ଣ ନାହିଁ, ସମସ୍ତଙ୍କୁ ଦେଖା କରିବାକୁ ଇଚ୍ଛା ଅଛି। ଆଉ ଏତେ ବର୍ଷ ହେଲା ଗାଁକୁ କାହିଁ ଯାଇପାରିନି ନା, କାରଣ ଫାର୍ଷ୍ଟ ତ ମୋର ଯେତେବେଳେ ଏଇଟା ତ ମୋର +3 ଫାଇନାଲ୍ ଇୟର୍, ଯେତେବେଳେ +2 ସେକେଣ୍ଡ ଇୟର୍ ମାନେ ଫାଇନାଲ୍ ଏକ୍ଜାମ୍ ଚାଲିଥିଲା, ତ ସେଥିପାଇଁ ଗାଁକୁ ଯାଇ ହେଲାନି। ତାପରେ ତ ଜାଣିଥିବେ କରୋନା ସିଚୁଏସନ୍, ସରି, ସେଥିପାଇଁ କ'ଣ ମାନେ ଏକ୍ଜାମ୍ ଚାଲିଥିଲା, ତାପରେ ପରେ ଆଡ଼ମିସନ୍ ଏମିତି ସବୁ ହେଇକି +3 ଫାର୍ଷ୍ଟ ଇୟର୍ ଯେତେବେଳେ ଯାଇ ହେଲାନି ଗାଁକୁ ଜମା। ଆଉ ତାପରେ ତ କରୋନା କରୋନା କରୋନା, ଆଉ ସେଥିଲାଗି ଜମା ଯାଇ ହେଲାନି ଗାଁକୁ। ତ ଫାଇନାଲି ଏବେ 4 ବର୍ଷ ପରେ ଯାଉଛୁ, ତ ସମସ୍ତେ ବହୁତ ଖୁସି। ବାବା ଆମର ଗାଁରୁ ଯାଇକି ପଳେଇ ଆସିଲେଣି, ତଥାପି ସେ ଆମ ସହିତ ଯିବେ, କିନ୍ତୁ ମୁଁ ଆଉ ମୋ ମା ଆଉ ସାନ ଆଉ ବଡ଼ ଭାଇ ଆମେ ସମସ୍ତେ ମାନେ କେହି ବି ଯାଇନଥିଲୁ ଗାଁକୁ ଆ ଭିତରେ। ତ ଏବେ ଯିବୁ ଆମେ ସମସ୍ତେ, କାଲି ଯିବୁ। ଆଜି 14 ତାରିଖ ମାନେ କାଲି 15, ତ କାଲି ଯିବୁ। ସମସ୍ତେ କହୁଥିଲେ ସକାଳେ ମାନେ ବସ୍ରେ ଯିବା ପାଇଁ, କିନ୍ତୁ ସକାଳେ ଯିବୁନି, କ୍ୟାନସଲ୍ ହେଇଗଲା, ରାତିରେ ହିଁ ଯିବୁ। କାରଣ ସକାଳେ ଗଲେ ସମସ୍ତଙ୍କର ବାନ୍ତି। ଆଉ ମୋ ସାନ ଭାଇକୁ ଛାଡ଼ିଦେଲେ ଆଉ ବାବାଙ୍କୁ ଛାଡ଼ିଦେଲେ ମୋର ତ ଅଧିକରୁ ଅଧିକ ବାନ୍ତି। ଏମିତି ଅଳ୍ପ ସମୟ ପାଇଁ ବସ୍ରେ ଟ୍ରାଭେଲ୍ କରିପାରିବ, ବଟ୍ ଅଧିକ ଏତେ ଲଙ୍ଗ୍ ଟାଇମ୍ ତ ହେବନି ନା, ସେଥିପାଇଁ। ଆଉ ତ ଏଇସବୁ ଜିନିଷ ତ ଆଜି ଦେଖେଇବି ପୁରା ଦିନ ସାରା ଆଉ କ'ଣ ସବୁ ଭିଡ଼ିଓ ରହୁଛି, କ'ଣ ନାହିଁ, ଆଉ କେତେ କ'ଣ ପ୍ୟାକିଂ ହେଉଛି, ଗାଁକୁ କେତେ ସବୁ ଜିନିଷ ଯିବ, ଆଉ ସବୁ କିଛି ଦେଖିବି, ଆପଣମାନେ ଦେଖିପାରିବେ ଏଇ ଭିଡ଼ିଓରେ। ଆଉ ପୁଣି ଗାଁକୁ ଗଲେ ଗାଁର ପୁରାପୁରି ଟୋଟାଲ୍ ଭିଡ଼ିଓ କରିବି, ଯେଉଁଥିରେ କି ଆପଣମାନେ ମୋ ଗାଁକୁ ବି ଦେଖିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଏଇଠି ଷ୍ଟାର୍ଟ କରିବା। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଲଭ୍ you ଆଉ thank you ଆପଣମାନେ ମୋତେ ଏତେ ସପୋର୍ଟ କରୁଥିବାରୁ। ସେମିତି ମୋତେ ସପୋର୍ଟ କରିଥାନ୍ତୁ, ଯାହାଦ୍ୱାରା କି ମୋତେ ଭିଡ଼ିଓ କରିବା ପାଇଁ ଆହୁରି ବି ବହୁତ ସାରା ଇଚ୍ଛା ହେବ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟାକୁ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଏବେ ମୋର ସବୁ ମାନେ ଘରର କାମ ସରିଲାଣି, ଆଉ ମାନେ ଖାଇବା ପିଇବା ସବୁ କିଛି ସରିଲାଣି। ତ ଏବେ ଚାଲିଲି ପ୍ୟାକିଂ ଷ୍ଟାର୍ଟ ହେବ। ତ ମୁଁ ଯୁଆଡ଼େ ଯାଏ, ମୋର ଯେତିକି କସ୍ମେଟିକ୍ ଜିନିଷ ଯାହା ବି ସବୁ ନେଇକି ଯାଏ, କାରଣ ଗାଁରେ ଥିବ କି ନଥିବ, ତ ନିଜ ଜିନିଷ ଗୁଡ଼ା ନିଜେ ନେଇକି ଯିବାଟା ଭଲ। ମୋତେ ସେଥିଲାଗି ଯାହା ବି ଦରକାର ହୁଏ, ମୁଁ ସବୁ ସାଙ୍ଗରେ ନେଇକି ଯାଏ। ତ ଆଜି ଭିଡ଼ିଓ କରୁଛି ଏଇ ଉପରେ, ତ ଆପଣମାନଙ୍କୁ ବି ଦେଖେଇ ନେଉଛି କ'ଣ କ'ଣ ଆଜି ସବୁ ଗାଁକୁ ନେଇକି ଯିବି। ଆସନ୍ତୁ ଏବେ ଦେଖିବା କ'ଣ ସବୁ ନେବି।
ଏଇସବୁ ଜିନିଷ ମୋର ଏତିକି ଜିନିଷ, ୟା ଭିତରୁ କିଛି ଯିବ ଆଉ କିଛି ରହିବ। ଦେଖୁଛି କ'ଣ ନେବି କ'ଣ ନାହିଁ, ଏମିତି ସବୁ ଦେଖୁଛି। ତ ସବୁ ନେଇ ଆସିଛି, ତଳେ ଏମିତି ସବୁ ପକାଇ ଦେଇଛି। ଉପରେ ବି କରିଥାନ୍ତି, କିନ୍ତୁ ବସିକି କରିବା ପାଇଁ ଭଲ ଲାଗିଲା, ତ ସେଥିପାଇଁ ଏମିତି ସବୁ ତଳେ ସବୁ ଖେଳେଇ ଦେଇଛି ଜିନିଷ ଗୁଡ଼ାକ। ତେବେ ଚାଲନ୍ତୁ ପ୍ୟାକିଂ ଷ୍ଟାର୍ଟ କରିବା।
ଏବେ ଷ୍ଟାର୍ଟ ହେଲା ପ୍ୟାକିଂ କାମ। ଫାର୍ଷ୍ଟ ମୋର ମେକଅପ୍ରେ ଯିବ ସବୁ କିଛି ଜିନିଷ। ଧୀରେ ସେ ଖୋଲି ନେବା। ଏଥିରେ ଯିବ ମୋର ସବୁଠୁ ବଡ଼ ବଡ଼ ଜିନିଷ, ପାଉଡ଼ର, ଆଉ ତା ସହିତ ଯିବ କ୍ରିମ୍, ତା ସହିତ ବଡି ଲୋସନ୍, ଆଉ ଏଥିରେ ଫେସ୍ ୱାଶ୍। ଦୁଇଟା ନେଲ୍ ପଲିସ୍। ଆଉ ଆଇଲାଇନର୍ ଦୁଇଟା, ଗୋଟେ ବ୍ଲୁ ଆଉ ଗୋଟେ ବ୍ଲାକ୍। ଆଉ ଗୋଟେ ନେଲ୍ ପଲିସ୍। ଏଇଟା ମାଆଙ୍କ ପାଇଁ, ମା ଲଗେଇବେ, ଗୋଟେ କୁନିଟେ। ଆଉ ଆଜି ମା ମୋ ପାଇଁ ଏଇଟା ନେଇ ଆସିଛନ୍ତି, ଏଇଟା ଗୋଟେ କ୍ଲଚର୍, ଦିଶୁଛି ନା ଆପଣଙ୍କୁ? ଏଇଟା ଗୋଟେ, ଆହୁରି ବି ଗୋଟେ ଆଣିଛନ୍ତି। ଆଉ ଗୋଟେ ଗୋଟେ ହେଲା ଏଇଟା ଆଉ ଗୋଟେ, ଦୁଇଟା କ୍ଲଚର୍, ପୁରା କୁନି କୁନି କ୍ଲଚର୍ ଦୁଇଟା। ତ ଏଇଟାକୁ ବି ଏଇଥିରେ, ଆଉ ଏଇଟା ବି ସିରପ୍। ମାନେ ମୁଁ ଏତେ ସବୁ ଜିନିଷ ନେଉଛି ଗାଁରେ ଗଲେ ଲଗେଇବି ବୋଲି। ମା ତାର ଏଇଠି ପାଉଁଜି ଆଉ କ'ଣ ସବୁ ଝୁଣ୍ଟିଆ ଫୁଣ୍ଟିଆ ସେଟା ପିନ୍ଧି। ଆମେ ସବୁ ଏଗୁଡ଼ା ସବୁ ଜିନିଷ ନେଉଛୁ କି କ'ଣ ସବୁ ମାନେ ପିନ୍ଧିବା ପାଇଁ ଲଗେଇବା ପାଇଁ, କିନ୍ତୁ ମୋ ମା ନେଉଛନ୍ତି ଏଇଟା। ମା ଏଇଟା ନେଉଛନ୍ତି, କ'ଣ ଜାଣିଛନ୍ତି? ଏଇଟା ଗୁଣ୍ଡି, ଏଇ ଯୋଉ ଧନିଆ ଗୁଣ୍ଡି ଯୋଉଟା, ସେଟା ହେଲା, ସେଇଟା ନେଉଛନ୍ତି ଗାଁରେ ଚୋବେଇ ଚୋବେଇକି ଖାଇବେ ବୋଲି।
ସେତେବେଳୁ ଏତିକି କାମ କରିଛି ସେ, ଏତିକି ସଜଉଛି।
ଦେଖୁଛୁ କି ନାଇଁ କେତେ କାମ କରିସାରିଲେଣି?
କଣ?
ଆଉ ମୋ ଜିନିଷ ତିନିଟା ବ୍ୟାଗ,
ବେଗ ଭର୍ତ୍ତି ଅଛି।
ବ୍ୟାଗ।
ତିନିଟା ବ୍ୟାଗ ମୁଁ ଭର୍ତ୍ତି କଲିଣି।
ତିନିଟା ବ୍ୟାଗ।
ଆରେ ସେଇ ଏକା କଥା, ଏକା କଥା।
ସେ ସବୁ ଶାଢୀ ଆଣ୍ଟିଙ୍କର ଆଉ ସେ ତିନିଟା ବକ୍ସ ଆଉ କପ୍ ପ୍ଲେଟ୍ ତକ ସେଇଥିରେ ଯିବ। ମୁଁ ଏତିକି ସମୟରେ ବୁଝି ସାରିଲିଣି, ତୁ ସେଠି କଣଟା ଚୁଟି ସଜାଉଛୁ ମୋ ଠିଆ ହେଇକି?
Alexa, Alexa.
ହଁ, ଆଣ୍ଟି, ସେ କଣ ହଉଛି?
ମୋର ତିନିଟା ଲୁଗା ସେଟ୍ ଯିବ ହେଲା, ଆଉ ବାବାଙ୍କର ଦିଟା ପ୍ୟାଣ୍ଟ ସାର୍ଟ ତାଙ୍କର ଯିବ, ତ ସାନ ଭାଇର ଦି ତିନିଟା ପ୍ୟାଣ୍ଟ ସାର୍ଟ ଯିବ ହେଲା।
ଏଇ ଯିବଟି।
ରୋଜା।
ଏଇ ଗାଁକୁ ଯିବଟି।
ରୋଜା ପ୍ୟାକିଂରେ ସାହାଯ୍ୟ କରିବାକୁ ଆସିଲା, ଦେଖିଲା ବେଳକୁ ପ୍ୟାକିଂ ଆରମ୍ଭ ହିଁ ହଉନି।
ନାଇଁ, ମତେ ପ୍ୟାକିଂରେ ବାନ୍ଧିକି ମତେ ନେଇଯାଅ।
ଆହୁରି ସୁବିଧା ହୁଅନ୍ତା।
ଯୋଉ ମା ଫ୍ରିଜ୍ କଭରଟା ଅଛି ଯୋଉ ସେପଟ ଘରେ, ରୋଷେଇ ଘରେ, ସେଟା ଆଣ, ଆକୁ ପ୍ୟାକିଂ କରି ନେଇକି ଯିବା।
ନାଇଁ ମ, ଆଣିଛି ଗୋଟେ ଟଲି ବ୍ୟାଗ, ତାକୁ କୁଜା କୁଜି କରି ମାରିଦିଅ ତାର। ଏଇ ଦେଖିଲ, ମୋ ଗୋଟେ ପିଲା କାମ କରୁଛି।
ବାହୁବଲି।
ହେଲା।
ବାହୁବଲି।
ସାବାସ୍।
ବାହୁବଲି।
ଏଇଟାରେ ଗାନ୍ଧୀର, ବାବାର ଆଉ ତୋର ଯାବତୀୟ ଜିନିଷ ଭର୍ତ୍ତି କର।
ଯାବତୀୟ ଅଳିଆ ସବୁ ଗାଁ ଗଲେ ଏଇସବୁ ଅଳିଆ ବାହାରେ।
ଏ କାହିଁକି କୁକୁର ତା ବାହାଘରକୁ ଗୋଟେ ସ୍ଲିପର ଦେଇଦେବା ତାକୁ।
ତୁ ସ୍ଲିପର କଥା କହୁଛୁ, ମୁଁ ଯୋଉ ପୁରୀରେ କଠଉ ପିନ୍ଧୁନାହାନ୍ତି ନନା,
ଥାଉ, ମତେ ଚପଲ ଦରକାର ନାହିଁ, ଗୋଟେ କଦଳୀ ପଟୁକା ଦେଇଦବ, ସେଇଟା ପିନ୍ଧିକି ପଳେଇବି।
ନାଇଁ, କିଛି ନାହିଁ, ଜରିଟେ ବାନ୍ଧିଦବ। ବେଷ୍ଟ।
ସବୁଠୁ ବେଷ୍ଟ।
ଆମର ପଇସା ବଞ୍ଚିଲା।
ଏଇ ଯୋଉ ଆସୁନି ଯୋଉ କଭରରେ ଯୋଉ ପୁଟୁ ପୁଟୁ ବାଜୁଛି, ସେଇ ଜରି ଜରି ଚାଲେ ପଟ, ଜରି ଚାଲେ ପଟ। ତା ଶାଶୁ କହିବ, ମୋ ବୋଉ ତ ବଢିଆ ପାଉଁଜି ପିନ୍ଧିଛି, ପଟ ପଟିଆ ପାଉଁଜି ପିନ୍ଧିଛି ଆଉ ହେଲା।
ମାନେ ଏତେ ବେଜିତ, କିଛି କୁହନି, ନହେଲେ ସମସ୍ତେ ଭାବିବେ ମୋ ବାହାଘର ବୋଧେ ଏବେ ହେଇଯିବ।
କାଲିଆ ବାହାଘର, ଆପଣ ସବୁ ଆସିବେ।
ଆଉ ସେଇ କବାଟ ଭିତରେ ଅଛି।
ଡିଜେ ଡିଜେ।
କବାଟ ଭିତରେ ସବୁ ପ୍ୟାଣ୍ଟ ସାର୍ଟ ଯାକ ଅଛି। ଆଉ ଟିକେ, ଆଉ ଟିକେ ଗେଲ, ଆଉ ଟିକେ ଗେଲ, ଆଉ ଟିକେ ଗେଲ କରେ। କାଲିକି ଏତେବେଳୁ ପଳେଇବୁ ଆମେ, ଗେଲ କରିଦେ ହେଲା। କାଲି ଆମେ ଏତେବେଳକୁ ଯିବୁ, ଆଇଲା ବେଳକୁ ତମେ କୁଆଡ଼େ ଶୁଆ ଶୁଆ ହେଇଥିବ କି ଥିବ କି ନଥିବ। ଗେଲ କରିଦେ। ଅନାମିକା, ଅନାମିକା, ଅନାମିକା ସୁନ୍ଦରୀ।
ଓ ଭାଇ, ମୋ ଫୋନ୍କୁ ଧରିଦେଲା। କେତେ ଭୋକ, କେତେ ଭୋକ ସବୁ। ଏଇଠି ଆସ ବାହାରକୁ, ଆଉ ବାହାର ଦିଅ, ବାହାର ଦିଅ। ଏଇଠି, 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 ଏଇଠି। ତା କଙ୍ଗାରୁ କର, କଙ୍ଗାରୁ, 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 କଙ୍ଗାରୁ ହେଲାନି। ଓ ଇଏ ଦେଖ ଆମ କଙ୍ଗାରୁ। ଖେଳି ଖେଳି ଖାଇବେ। କେମିତି ରହିବେ ପଳେଇଲେ କେଜାଣି। ନା ମା, ଦେ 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 ଦେ, ଖାଇଦେ। ଏଇ।
ହବନି। ଓଃ, ଗ୍ୟାସ୍ ଧରିଲା ନାଇଁ? ହଁ, ହାତ ଧୁଅ, ହାତ ଧୁଅ।